ମା ସ୍ତ୍ରୀକୁ ଛେଚି ଛେଚି ମାରିଲା। ମାରିବା ପରେ ସେମାନଙ୍କ ମାଂସକୁ ପୋଡ଼ି ଖାଇଲା। ଖଣ୍ଡ ଖଣ୍ଡ ମାଂସକୁ ଚାରିଆଡ଼େ ଫିଙ୍ଗିଲା। ଆକୁଳ ଚିତ୍କାରରେ କମ୍ପୁଥିଲା ପୁରା ଗାଁ। ପୁଅ ସାଜିଥିଲା ସୈତାନ, ଛାତ ଉପରେ କରୁଥିଲା ମଣିଷ ରକ୍ତର ଭୋଜି। ଯେଉଁ ମା ଜନ୍ମ ଦେଇଥିଲା ତାକୁ ମାରିଲା। ଯାହା ମଥାରେ ସିନ୍ଦୁର ଦେଇ ସ୍ତ୍ରୀ ସଜେଇ ଘରକୁ ଆଣିଥିଲା ତାର ଜୀବନ ନେଲା। ମାତ୍ର କିଛି ମିନିଟ୍ ଭିତରେ ସଂସାର ଉଜାଡ଼ିଦେଲା, ପରିବାର ଛାରଖାର କଲା। କୂଳ ଉଜୁଡ଼ା ପୁଅଟା ପରିବାର ଭସାଇବାକୁ ଏଇ ଘରେ ଜନ୍ମ ନେଇଥିଲା। ଏ ଘଟଣା ଉତ୍ତରପ୍ରଦେଶର କୁଶୀନଗରର ପାରସା ଗାଁରେ ଅତି ବିଭତ୍ସ ଭାବେ ଡବଲ ମର୍ଡର ହୋଇଛି। ଏ ହତ୍ୟା ଆଉ କେହି ନୁହେଁ, ସେହି ପରିବାରର ପୁଅ ସିକନ୍ଦର ଗୁପ୍ତା ହିଁ କରିଛି। 30 ବର୍ଷୀୟ ସିକନ୍ଦର 60 ବର୍ଷର ମା ରୁନା ଦେବୀ ଏବଂ 28 ବର୍ଷୀୟ ସ୍ତ୍ରୀ ପ୍ରିୟଙ୍କାଙ୍କୁ ପିଟି ପିଟି ମାରିଥିଲା। ଘରର ଛାତ ଉପରେ ଉଭୟଙ୍କ ଜୀବନ ନେଇଥିଲା। ଆଉ ଶେଷରେ ଦୁଇ ଜଣଙ୍କ ମୁଣ୍ଡ ଓ ଶରୀରକୁ ଛେଚି ଛେଚି ଖଣ୍ଡ ଖଣ୍ଡ କରିଥିଲା। ମା ଓ ସ୍ତ୍ରୀର ଜୀବନ ନେଲା ବେଳେ ସେମାନେ ଚିତ୍କାର କରିଥିଲେ। ଗାଁ ଲୋକେ ଆସି ରୁଣ୍ଡ ହୋଇ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ଫରକ ପଡ଼ିନଥିଲା। ଓଲଟି ମା ଓ ସ୍ତ୍ରୀକୁ ହତ୍ୟା କରି ସେମାନଙ୍କ ମାଂସକୁ ଗ୍ରାମବାସୀଙ୍କ ଉପରକୁ ଫିଙ୍ଗିଥିଲା ହତ୍ୟାକାରୀ। ଏନେଇ ପୋଲିସକୁ ଗ୍ରାମବାସୀ ଖବର ଦେବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ପୋଲିସ। ଅଭିଯୁକ୍ତ ସିକନ୍ଦର ଗୁପ୍ତାକୁ ଗିରଫ କରିଥିଲା। ପରେ ଡବଲ ମର୍ଡର ମାମଲା ରୁଜୁ କରି ଅଭିଯୁକ୍ତ ମାନସିକ ସ୍ଥିତି ଯାଞ୍ଚ କରିଥିଲା ପୋଲିସ ଏବଂ ଏପରି କାଣ୍ଡ କାହିଁକି ଘଟିଲା ସେ ନେଇ ତଦନ୍ତ ଜାରି ରଖିଛି। ପୋଲିସ କହିଛି, ମୁମ୍ବାଇରେ କାମ କରି ଗୋଟିଏ ମାସ ପୂର୍ବରୁ ଘରକୁ ଫେରିଥିଲା ଅଭିଯୁକ୍ତ ସିକନ୍ଦର। ସେ ଜଣେ ଶ୍ରମିକ। ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣରୁ ଏ ଘଟଣା ଘଟିଛି ତାହା ଜଣାପଡ଼ିନାହିଁ। ପୋଲିସ ଆହୁରି କହିଛି, ତଦନ୍ତ ଆଗକୁ ଗଲେ ପୁରା ଘଟଣା ଜଣାପଡ଼ିବ। ଅଭିଯୁକ୍ତ ପ୍ରଥମେ ସ୍ତ୍ରୀ ଓ ମାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲା, ତାପରେ ଇଟାରେ ସେମାନଙ୍କ ମୁଣ୍ଡକୁ ଛେଚିଥିଲା, ଯାହାଫଳରେ ସେମାନଙ୍କ ମୃତ୍ୟୁ ହୋଇଛି। ଇଟା ଓ ପଥରରେ ଛେଚିବା ଯୋଗୁଁ ମୃତଦେହ ଖଣ୍ଡ ଖଣ୍ଡ ହୋଇଥିଲା। ଦେଖଣାହାରୀଙ୍କ ଉପରେ ସେସବୁ ମାଂସ ଫିଙ୍ଗିଥିଲା ବୋଲି ପୋଲିସ କହିଛି। Bureau report, OTV.